ଶ୍ରାବଣରେ ଆରମ୍ଭ ହେବ ଏହି ତିନି ରାଶିର ସୁବର୍ଣ୍ଣ ସମୟ, ୫୦୦ ବର୍ଷ ପରେ ଘଟୁଛି ଏକ ବିରଳ ସଂଯୋଗ। ଶ୍ରାବଣ ମାସ ଭଗବାନ ଶିବଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ବୋଲି ବିବେଚିତ ହୁଏ। ଏହି ମାସରେ ଶିବଙ୍କ ଜଳାଭିଷେକ ପାଇଁ ମନ୍ଦିରଗୁଡ଼ିକରେ ଭକ୍ତଙ୍କ ଲମ୍ବା ଲମ୍ବା ଧାଡ଼ି ଦେଖାଯାଏ। ଚଳିତ ବର୍ଷ ଶ୍ରାବଣ ମାସ ଜୁଲାଇ 11ରୁ ଆରମ୍ଭ ହେଉଛି। ଏହି ଶ୍ରାବଣ ମାସରେ ଏକ ଦୁର୍ଲଭ ଗ୍ରହ ସଂଯୋଗ ହେବାକୁ ଯାଉଛି, ଯାହା କିଛି ରାଶିଙ୍କ ପାଇଁ ସୁବର୍ଣ୍ଣ ସମୟ ଆଣିବ। ୫୦୦ ବର୍ଷ ପରେ ମହାସଂଯୋଗ। ଜୁଲାଇ 11ରୁ ଆରମ୍ଭ ହେଉଥିବା ଶ୍ରାବଣ ମାସରେ ସୂର୍ଯ୍ୟ, ମଙ୍ଗଳ ଓ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେବ। ଏହା ସହିତ ୫୦୦ ବର୍ଷ ପରେ ଶ୍ରାବଣରେ ବୁଧ ଓ ଶନି ବକ୍ରି ହେବାକୁ ଯାଉଛନ୍ତି। ଏହି ମହାସଂଯୋଗ କିଛି ରାଶିଙ୍କ ଭାଗ୍ୟର ଦୁଆର ଖୋଲିବ। କେଉଁ ରାଶିଙ୍କୁ ମିଳିବ ଲାଭ? ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଶ୍ରାବଣ ମାସ ଖୁସିର ସୌଗାତ ଆଣିବ। ଏହି ସମୟରେ ଆର୍ଥିକ ସ୍ଥିତିରେ ସେଣ୍ଟେଜିଂ ସିଷ୍ଟମ ପରେ ଉନ୍ନତି ହେବ। ପୁରୁଣା ଋଣ ପରିଶୋଧ ପାଇଁ ଆୟର ନୂଆ ଉତ୍ସ ଖୋଲିବ। ଭାଗ୍ୟ ଆପଣଙ୍କୁ ସାଥ ଦେବ। ଦୀର୍ଘ ଦୂରତାର ଯାତ୍ରା ସଫଳ ହେବ। ଆୟରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ନିବେଶରୁ ମଧ୍ୟ ଭଲ ଲାଭ ମିଳିବ। କୁମ୍ଭ ରାଶି। ଶ୍ରାବଣ ମାସ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ସୁବର୍ଣ୍ଣ ସମୟ ଆଣିବ। ଛାତ୍ରଙ୍କ ପରିଶ୍ରମ ଫଳଦାୟୀ ହେବ। ଚାକିରି ପାଇଁ ସାକ୍ଷାତକାରରେ ସଫଳତା ମିଳିବ। ନିବେଶ ପାଇଁ ଏହା ଅନୁକୂଳ ସମୟ। ବ୍ୟବସାୟରେ ଉନ୍ନତିର ସଂକେତ ରହିଛି। ପରିବାରରେ ଖୁସିର ମାହୋଲ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସୁନାମ ବଢ଼ିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଶ୍ରାବଣ ମାସ ଉନ୍ନତିର ପଥ ଖୋଲିବ। ଏହି ସମୟରେ ଚାକିରି ଓ ବ୍ୟବସାୟର ସ୍ଥିତି ଭଲ ରହିବ। ନୂଆ କାର୍ଯ୍ୟ ଆରମ୍ଭ ପାଇଁ ଏହା ଉପଯୁକ୍ତ ସମୟ। ଶତ୍ରୁମାନେ ପରାସ୍ତ ହେବେ। ରୋଜଗାରରେ ଉନ୍ନତି ହେବ। ଆର୍ଥିକ ଦିଗ ମଜବୁତ ହେବାର ସମ୍ଭାବନା ରହିଛି। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।